ଅସରାଏ ବର୍ଷା ହେଲେ ଗାଁ ଦାଣ୍ଡରେ ଜମି ରହୁଛି ପାଣି। ପାଣି ନିଷ୍କାସନର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଲେଶ୍ୱର ଔପଦା ଫତେପୁର ନରଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାସ ମାସ ଧରି ପାଣି ଜମି ରହିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ଷା ଦିନ ଆରମ୍ଭ ହୋଇସାରିଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଲୋକଙ୍କ ସମସ୍ୟା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ଫତେପୁର ପଞ୍ଚାୟତ ଅଛି, ଫତେପୁର ପଞ୍ଚାୟତର ନରଣପୁର ଗାଁ। ଏଇ ନରଣପୁର ଗାଁରେ ଯେଉଁ ଗାଁ ରାସ୍ତା ଅଛି, ବର୍ତ୍ତମାନ ଅସରାଏ ପାଣି ହେଲେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଏ। ଆମେ ବର୍ତ୍ତମାନ ମୋ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ବର୍ତ୍ତମାନ ସେ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହିଁବେ। ବର୍ତ୍ତମାନ ଦେଖନ୍ତୁ, ଏ ଗାଁରେ ଯେଉଁ ଲୋକ ଅଛନ୍ତି ବର୍ତ୍ତମାନ ସମସ୍ତେ ପାଣି ଘେରରେ ହିଁ ଅଛନ୍ତି। ଆଜ୍ଞା, ଯେଉଁ ଆପଣଙ୍କ ଗାଁରେ ଯେଉଁ ରାସ୍ତା, ସମସ୍ତେ ତ ପାଣି ଭିତରେ ଛିଡ଼ା ହେଇଛନ୍ତି, ୟାକୁ ନେଇ କ'ଣ କହିବେ?
ଆଜ୍ଞା, ଏ ନେଇ କହିବି ନରଣପୁର ଏଇଟା ପାତର ସାହି। ଏଠି ବହୁତ ଦୀର୍ଘ ଦିନ ହେଲାଣି ସାମାନ୍ୟ ବର୍ଷା ହେଲେ ବି ଏଠି 3 ଫୁଟ ପରେ ପାଣି ଛିଡ଼ା ହେଇକି ରହିଯାଉଛି। ଯେହେତୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, କିଛି ରାସ୍ତାକୁ ଅବରୋଧ କରାଯାଇଥିବାରୁ ଜଳ କିଛି ବାହାରି ପାରୁନାହିଁ। ତେଣୁ ଲୋକଠାରୁ ଗୋରୁ ଗାଈ ମଧ୍ୟ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯେଉଁ ଘର ଅଛି, ଘରର ପାଖାପାଖି ତାଙ୍କ ତ ଯେଉଁ ପାହାଚ ଅଛି, ସେ ପାହାଚ ପାଖାପାଖି ପର୍ଯ୍ୟନ୍ତ ପାଣି ଚାଲିଯାଇଛି। ତ ଆଉ କିଛି ସମୟ ଯଦି ଆଉ କିଛି ବର୍ଷା ହେବ, ବର୍ଷାରେ ନିହାତି ଭାବେ ତାଙ୍କ ଘରକୁ ଯିବ। ତ ମୋ ମାଉସୀ, ଆପଣଙ୍କୁ ତ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଘର ଅଛି, ସେ ଘର ଭିତରେ ତ ପାଣି ଚାଲିଯିବ, ଆଉ କିଛି ସମୟ ବର୍ଷା ହେଲେ, ଅସରାଏ ବର୍ଷା ହେଲେ ପାଣି ତ ଭେଦି ଯାଉଛି, ଆଉ କ'ଣ ଅସୁବିଧା କ'ଣ ହେଉଛି?
ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଘରୁ ବାହାରକୁ ବାହାରି ହେଉନି। ଛୋଟ ଛୋଟ ଛୁଆମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି, ଗୋରୁ ଗାଈ ସବୁ ଯାଇପାରୁନାହାନ୍ତି। ଏଠି ପାଣି ଜମିକି ରହିଲାରୁ 2 ବର୍ଷ ହେଲାଣି ପାଣି ଜମିକି ରହୁଛି।
ଆମେ କ'ଣ କହିବୁ, ଆମ ପାଖରେ କିଛି କରିବାର ବି ନାହିଁ। ଆପଣଙ୍କୁ ଜଣାଉଛୁ ସେଇଥିପାଇଁ ଯେ କିଛି ହେଇପାରୁନି, 2 ବର୍ଷ ହେଇଗଲାଣି। ଆଉ ଆପଣ କିଛି କରନ୍ତୁ ୟା ବିଷୟରେ, ଆମେ ଆଉ ବେଶୀ କିଛି କହିପାରିବୁନି।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ରାସ୍ତାରେ ଯେଉଁ ପାଣି ଜମିକି ରହୁଛି, ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପ୍ରଶାସନ ଏଇ ଯେଉଁ ତ ଏ ବାବଦରେ ତ ନିହାତି ଭାବରେ ଏଇ ଯେଉଁ ରାସ୍ତାକୁ ସଠିକ୍ କରିବାର ଆବଶ୍ୟକତା ଅଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।